ପିଲାମାନେ, ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ଶୁଭ ଅଭିନନ୍ଦନ। ଆଜି ତୁମ ଗଣିତ କୁହୁକ ପାଠ 8 ବଡ଼ ଓ ସାନ ସଂଖ୍ୟା ଚିହ୍ନିବା କିପରି ସେହି ବିଷୟରେ ଜାଣିବା। ତ ପିଲାମାନେ, ତୁମେ ଏହି ବଡ଼ ସାନ ସଂଖ୍ୟା ଚିହ୍ନିବ କିପରି ନା, ପ୍ରଥମେ ଏହି କଥାକୁ ଜାଣି ରଖ ନା, ଯଦି ସଂଖ୍ୟା ଦୁଇଟିରେ ଥିବା ଅଙ୍କ ସଂଖ୍ୟା ସମାନ ନ ହୋଇଥିବ, ତେବେ ସଂଖ୍ୟା ଦୁଇଟିରେ ଥିବା ମୋଟ ଅଙ୍କ ଗଣିବାକୁ ହେବ। ଯେଉଁ ସଂଖ୍ୟାଟି ବେଶୀ ଅଙ୍କ ବିଶିଷ୍ଟ ହୋଇଥିବ, ସେହି ସଂଖ୍ୟାଟି ବଡ଼ ହେବ। ମନେକର ସଂଖ୍ୟା ଦୁଇଟି 6425 ଓ 957। ଏଠାରେ 6425 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 957ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ 6425 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ବଡ଼ ଅଟେ। ଏହାକୁ ମଧ୍ୟ ଆମେ ଏହିପରି ଭାବରେ ଲେଖିପାରିବା। ଠିକ୍ ସେହିପରି ସଂଖ୍ୟା ଗୁଡ଼ିକର ଅଙ୍କ ସଂଖ୍ୟା ସମାନ ହୋଇଥିଲେ କ'ଣ କରିବ ନା, ବାମ ପଟରୁ ଉଭୟ ସଂଖ୍ୟାର ଅଙ୍କ ଗୁଡ଼ିକୁ ତୁଳନା କରିବା। ଉଭୟ ସଂଖ୍ୟାର ବାମ ପଟ ଅଙ୍କ ଗୁଡ଼ିକ ସମାନ ହୋଇଥିଲେ ଡାହାଣ ପଟର ଅଙ୍କ ଗୁଡ଼ିକୁ ତୁଳନା କରି କରି ଯିବା। ଶେଷରେ ଏକକ ଘରର ଅଙ୍କକୁ ତୁଳନା କରିବା। ତ ଏବେ ଆମେ ଏହି ଚିତ୍ରଟିକୁ ଦେଖି ଲକ୍ଷ୍ୟ କରିବା। ଏଠାରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି। ହଜାର ଘରେ 1 ଅଛି, ଦ୍ୱିତୀୟ ସଂଖ୍ୟାର ମଧ୍ୟ ହଜାର ଘରେ 1, ପ୍ରଥମ ସଂଖ୍ୟାର ଶତକ ଘରେ 2, ଦ୍ୱିତୀୟ ସଂଖ୍ୟାର ଶତକ ଘରେ ମଧ୍ୟ 2, ପ୍ରଥମ ସଂଖ୍ୟାର ତୃତୀୟ ବା ଦଶକ ସ୍ଥାନରେ 3, ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନରେ 3। ଏବେ ଶେଷରେ ଏକକ ଘରକୁ ତୁଳନା କରି ଦେଖିବା। ତ ଏକକ ଘରେ ପ୍ରଥମ ସଂଖ୍ୟାରେ 4 ଅଛି ଆଉ ଦ୍ୱିତୀୟ ସଂଖ୍ୟାରେ ଏକକ ଘର 2 ରହିଛି। ତ ଏହି 4 ଆଉ 2 ମଧ୍ୟରେ ତୁମେ ନିଶ୍ଚୟ ଜାଣିଛ ଏକକ ଘର ଥିବା 4ର ମୂଲ୍ୟ ଅଧିକ। ତେଣୁ ଏଠାରେ 1234 ସଂଖ୍ୟାଟି ବଡ଼। ତ ଏହାକୁ ଆମେ ଏହିପରି ଲେଖିପାରିବା। ପିଲାମାନେ, ତୁମ ଗଣିତ କୁହୁକ ବହିର 68 ପୃଷ୍ଠାରେ ଥିବା ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ଘରେ ଅଭ୍ୟାସ କରିବ। ଯେଉଁ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ନ ଆସିବ, ତାହା ତୁମେ ପଚାରି ବୁଝିବ। ଆଜି ପାଇଁ ଗଣିତ କାଳାଂଶ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ କାଳାଂଶରେ ଆମେ କିଛି ନୂଆ ପାଠ ପଢ଼ିବା।